ଯୁଦ୍ଧଟା କେବେ ମଣିଷ ସମାଜ ପାଇଁ ଗୋଟାଏ ଆନନ୍ଦଦାୟକ ବ୍ୟବସ୍ଥା ନୁହେଁ, ଗୋଟେ ଦୁଃଖଦାୟକ ବ୍ୟବସ୍ଥା। ଲୋକ ମରିବେ, ଲୋକ ଏଥିରେ କ'ଣ ହେଲେ? ଏଥିରେ ବହୁତ ଲୋକ ମରିଛନ୍ତି, ଯେଉଁମାନେ ନିରୀହ ଲୋକ ମରିଛନ୍ତି। ଯେମିତି କଥା ହେଉଛି, ଯୁଦ୍ଧ ନ ହୋଇକି ଶାନ୍ତି ଆମର ମୋଟାମୋଟି ଭାବରେ ଲକ୍ଷ୍ୟ ହେବା ଉଚିତ। ଡିଫେନ୍ସର ଉଦ୍ଦେଶ୍ୟ ଆମ ଦେଶର ସଭରେଣ୍ଟି ଉପରେ ଆସିଲେ ଆମେ କରିବୁ। କଥା ହେଉଛି, ଆତଙ୍କବାଦୀମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଜବାବ ଦେବା ଦରକାର ଥିଲା ଏବଂ ଭାରତ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ କାର୍ଯ୍ୟକ୍ରମ ନେଲା, ମୁଁ ଭାବୁଛି ମୋଟାମୋଟି ଭାବରେ ସେ ସଫଳ ହେଇଛି। କାରଣ ଆମର ଲକ୍ଷ୍ୟ ଥିଲା ସେ ଯେଉଁଠି ବି ଥାଆନ୍ତୁ ଆମେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିବୁ ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କଲୁ, ଯେଉଁଟା ନୋନ୍, ଯେଉଁଟା ସାରା ବିଶ୍ୱ ବି ଜାଣିଛି ଯେ ଏଇଗୁଡ଼ା ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ମୂଳ ଭିତ୍ତି ଥିଲା ବା ଇନଫ୍ରାଷ୍ଟ୍ରକ୍ଚର ସେଇଠି ଥିଲା, ସେ ଯେଉଁ 9ଟା ଜାଗା ଉପରେ ପିଓକେରେ ଆଉ ପାକିସ୍ତାନର ପଞ୍ଜାବ ପଟେ ଏମିତି ମିଶିକି 9ଟା ଜାଗାରେ ପଡ଼ିଛୁ, ଯେଉଁଟାକି ବହୁତ ବଡ଼ କଥା ଭାରତବର୍ଷ କଲା। ଏବଂ ଏଥିରେ କୌଣସି ସିଭିଲିଆନକୁ ଆଟାକ୍ କରିବା ନୁହେଁ ବା ପାକିସ୍ତାନର ସାମରିକ ବାହିନୀ ଉପରେ ଆଟାକ୍ କରିବା ଲକ୍ଷ୍ୟ ନଥିଲା, କାରଣ ଭାରତବର୍ଷ ଗୋଟେ ଯୁଦ୍ଧରେ ପରିଣତ କରିବାକୁ ଚାହୁଁନଥିଲା। କିନ୍ତୁ ଯେଉଁମାନେ ଏକଥା କରିଛନ୍ତି ଆତଙ୍କବାଦୀମାନେ, ତାଙ୍କୁ ଗୋଟେ ଶିକ୍ଷା ଦେବାକୁ ଚାହୁଁଥିଲା। ସେ ଶିକ୍ଷାଟା କିନ୍ତୁ ଚାହେଁ ପାକିସ୍ତାନ ତ ତାକୁ ଗ୍ରହଣ କଲାନି। ପାକିସ୍ତାନ କହିଲା ଜବାବୀ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ଚାହୁଁଥିଲା ୟାକୁ ଯୁଦ୍ଧରେ କନଭର୍ଟ କରି କନଭର୍ଟେବୁଲ୍ କରିବା ପାଇଁ ଏସ୍କାଲେଟ୍ କରୁଥିଲା। ଆପଣ 3 ଦିନ କାଳ ଦେଖିଛନ୍ତି, ଭାରତ ବି ଜବାବ ଦେଉଥିଲା। ସେଇଥିରେ ହେଇଛି ମଧ୍ୟସ୍ଥା। କିନ୍ତୁ ଆମେ ଭାରତବର୍ଷ ଲୋକମାନେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହଉ ବୋଲି ଅନେକ ଭାରତବର୍ଷ ଲୋକ ଚାହୁଁଥିଲେ, ଉତ୍ସାହ ବି ଥିଲା। ଭାରତବର୍ଷରେ ପ୍ରଥମ ଥର ପାଇଁ ଦେଖାଗଲା ନରେନ୍ଦ୍ର ମୋଦିଙ୍କ ପ୍ରତି, ସରକାର ପ୍ରତି ଦେଶର ସବୁ ଲୋକଙ୍କର ସମର୍ଥନ ରହିଲା। ଏପରି ବିରୋଧୀ ପକ୍ଷ ମଧ୍ୟ ବି ସମର୍ଥନ ଦେଲେ ଯେ ଆପଣ ସରକାର ଯାହା ଭାବୁଛନ୍ତି, ସେନାବାହିନୀ ଯାହା ଭାବୁଛି କାର୍ଯ୍ୟାନୁଷ୍ଠାନ ଏ ସଂକ୍ରାନ୍ତରେ କରୁ। କିନ୍ତୁ ସେଇ ଦୃଷ୍ଟିରୁ ଯେପରି ଭାବରେ ଅସ୍ତ୍ରବିରତି ହେଲା, ସେଥିରେ ଭାରତର ଅସ୍ତ୍ରବିରତି ହେବା ମୁଁ କହିଲି ଗୋଟେ ସ୍ୱାଗତଯୋଗ୍ୟ ଶାନ୍ତି, କାରଣ ଯୁଦ୍ଧ ଗୋଟେ କେବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ। କିନ୍ତୁ ଯେଭଳି ଢଙ୍ଗରେ ଅସ୍ତ୍ରବିରତି ହେଲା ଏବଂ ଆମେରିକା ଯେଭଳି ଭାବରେ ଏଥିରେ ହସ୍ତ କରି ଆମେରିକା ପକ୍ଷରୁ ପ୍ରଥମେ ଘୋଷଣା କରାଗଲା, ସେଥିରେ ଭାରତଟାକୁର ଟିକେ ସମ୍ମାନ ହାନି ହେଲା। କାରଣ ଭାରତ ପାକିସ୍ତାନକୁ ଏକା ହିସାବରେ ବିଚାର କରି କରିବା ମୁଁ ଭାବୁଛି ବହୁତ ଭୁଲ ହେଇଛି। କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ଯେହେତୁ ଭାରତ ଯୁଦ୍ଧ ଚାହେଁନି, ଭାରତ ମଧ୍ୟ ଅସ୍ତ୍ରବିରତିରେ ରାଜି ହେଇଛି। ରାଜି ହେବା ଅର୍ଥ ନୁହଁ, ରାଜି ହେବା ସତ୍ତ୍ୱେ ମଧ୍ୟ କହିଦେଇଛି ଯେ ଆଉ କୌଣସି କାର୍ଯ୍ୟ ହେଲେ ମଧ୍ୟ ସେଇ will be consider act of terror ଆମେ କରିବୁ। କିନ୍ତୁ ଭାରତବର୍ଷର ସାଧାରଣ ଲୋକମାନେ ଏଥିରେ ଖୁସି ନୁହନ୍ତି, କାହିଁକିନା ଆଜି ପର୍ଯ୍ୟନ୍ତ ଯେଉଁ ଖାଲି ଏତିକି ନୁହେଁ ଅସ୍ତ୍ରବିରତି ହେଲାନି, ପୁଣି ଟ୍ରମ୍ପ ଆଉ ଗୋଟେ ଟ୍ୱିଟ୍ କରି ଯେଉଁ କହିଦେଲେ ଯେ କାଶ୍ମୀର ତାଙ୍କର ଯେଉଁ ଇଏ କାଶ୍ମୀର ସମସ୍ୟା 10 ଏତେ ବର୍ଷର ସମସ୍ୟାର ଆମେ ସମାଧାନ ଦିଗରେ ମଧ୍ୟ ଇଏ ହେବ, ଏଇସବୁ ଘଟଣା ଆମେ ଦେଖନ୍ତୁ। କାଶ୍ମୀର ବ୍ୟାପାର ନେଇକି ଆଜି ପର୍ଯ୍ୟନ୍ତ ସୀମା ଚୁକ୍ତି ଅନୁସାରେ ଏଇଟା ଦ୍ୱିପାକ୍ଷିକ ସମ୍ପର୍କ, ଆମେ ତୃତୀୟ ପକ୍ଷର ମଧ୍ୟସ୍ଥତା ଦେହରେ କେବେ ବି ଗ୍ରହଣ କରିନୁ। ଯାହା ଦେଖିଲି ଭାରତବର୍ଷ ଆଜି ମନା କରିଦେଇଛି ବା ନ୍ୟୁଟ୍ରାଲ ରାଷ୍ଟ୍ରରେ ଗୋଟେ ନ୍ୟୁଟ୍ରାଲ ରାଷ୍ଟ୍ରରେ ଏମାନଙ୍କ କଥାବାର୍ତ୍ତା ହେବ, ସେ ପ୍ରସ୍ତାବ ମଧ୍ୟ ଭାରତ ଆଜି ପ୍ରତ୍ୟାଖ୍ୟାନ କରିଦେଇଛି, କରିଦେବା ଉଚିତ ଥିଲା। କିନ୍ତୁ ଆମେରିକା ଏପରି କରିବା ଦ୍ୱାରା ସିଏ ଭାରତ ଆମେରିକା ଗୋଟେ ସମାନ, ପାକିସ୍ତାନକୁ ସମାନ ସ୍ତରରେ ଧରିକି ବିଚାର କରୁଛି। ମୁଁ ଭାବୁଛି ଯେଉଁଟା ଭାରତବର୍ଷ ଲୋକମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏଇଟା ସତ, ଭାରତବର୍ଷ ମଧ୍ୟ ଲକ୍ଷ୍ୟ କରୁଥିଲା, ଯେହେତୁ ଚୀନ ଆମର ଗୋଟେ ସୀମାନ୍ତ ରାଜ୍ୟ, ଚୀନ ସହିତ ମଧ୍ୟ ଆମର ଜାଣିଛନ୍ତି ଚୀନର ଗୋଟେ ଘନିଷ୍ଠ ସମ୍ପର୍କ ପାକିସ୍ତାନ ସହିତ ଅଛି। ଯେହେତୁ ଆମର ଏତେ ବଡ଼ ସୀମାନ୍ତ ରାଜ୍ୟ ଏବଂ ସେମାନଙ୍କ ଭିତରେ ଘନିଷ୍ଠତା ଅଛି, ଏ ଯୁଦ୍ଧରେ ମଧ୍ୟ ଆମେ ସେଇଟା ଲକ୍ଷ୍ୟ କଲୁ। ସେଇଥିପାଇଁ ମଧ୍ୟ ଭାରତ ଦେଖିଲା ଯେ ଆମେ ଏସ୍କାଲେଟ୍ କଲେ ମାନେ ଗୋଟେ ଚାରି ଫ୍ରଣ୍ଟରୁ ଗୋଟେ ଯୁଦ୍ଧ ପରିସ୍ଥିତି ଆଡ଼କୁ ଯିବ। ତେଣୁ ଭାରତ ମୁଁ ଭାବୁଛି ଠିକ୍ କଥା ପଦକ୍ଷେପ ନେଇଛି, ଅସ୍ତ୍ରବିରତି ରାଜି ହେଇଛି। କିନ୍ତୁ ଯେଉଁଟା ଆମର ଆଜି 50 ବର୍ଷ ଧରି ଆମର ଷ୍ଟାଣ୍ଡ, ଏଇ ଆମ ଦୁଇ ଜଣଙ୍କ ଭିତରେ ସମସ୍ୟା କେବଳ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ହେବ, କାଶ୍ମୀର ବିଷୟରେ ଆଲୋଚନା ମଧ୍ୟ ସେଇ ଦ୍ୱିପାକ୍ଷିକ ବିଷୟରେ ହେବ। କିନ୍ତୁ କାଶ୍ମୀର ଅପେକ୍ଷା ସବୁଠୁ ବଡ଼ କଥା ହେଉଛି ଆତଙ୍କବାଦ ଉପରେ ପ୍ରଥମେ ଆଲୋଚନା ହେଇକି ଆଉ ଯାହା କିଛି ଆଲୋଚନା ହେବ, ସେ ବିଷୟରେ ଯଦି ଭାରତ ସ୍ପଷ୍ଟ କରିଦେବା ଦରକାର।